ହ୍ୟାଲୋ ପିଲାମାନେ, ଗତକାଲି ଆମେ ଉପାଦ 8 ଆଲୋଚନା କରିଥିଲେ। ଦଶମ ଶ୍ରେଣୀ ବୃତ୍ତ ଚାପ୍ଟର ଯେଉଁ ରହିଛି, ଉପାଦ 8ର ସାମାନ୍ୟ କଥନ କ'ଣ ଥିଲା? ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଗତକାଲି ଆମେ ଆଲୋଚନା କରିଥିଲେ। ଆଜି ପ୍ରମେୟ 2.3ରେ ସେଇ ଉପପାଦ୍ୟ 8ର ବିପରୀତ କଥନ ଓ ପ୍ରମାଣ। ପ୍ରମାଣ ଯଦିଓ କରିବୁନି, ବିପରୀତ କଥନଟା ଜାଣିଯାଅ, ପ୍ରମାଣକୁ ନିଜେ ଟ୍ରାଏ କରିବ, ହେଇଯିବ, ଏମିତି କିଛି ନାହିଁ, କିନ୍ତୁ ୟାକୁ ମନେ ରଖିବାକୁ ପଡ଼ିବ। ହେଲା, ଗୋଟିଏ ବୃତ୍ତର କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ଠିକ ଓଲଟା, ସେଠି ଜ୍ୟାମାନେ କଣ ହେଲା? କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ଯୋଉ ଜ୍ୟା ରହିବ ତାର ଦୈର୍ଘ୍ୟ ସମାନ ହେଇଯିବ। ହେଲା, ବୋଇଲେ ଏଇଠି ମନେକର ଇଏ ବୃତ୍ତ ରହିଲା, S1 ବୃତ୍ତର କେନ୍ଦ୍ର ଓ ଏ ବି ଆଉ ସି ଡି ଦୁଇଟି ଜ୍ୟାର ଦୈର୍ଘ୍ୟ ସମାନ ଯଦି O P equal to O Q ହବ। ହେଲା, ବୃତ୍ତର କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ଜ୍ୟା ମାନଙ୍କର ଦୈର୍ଘ୍ୟ ସମାନ। ଏଇଟା ଉପାଦ 8ରେ କରିଥିଲେ। 2.3ରେ P କି O P equal to O Q ଯଦି ହଉଛି, ଏଇଟା ଅନୁସାରେ ଏ ବି ଇକ୍ୱାଲ ଟୁ ହବ ସି ଡି ହବ। ଓକେ, ତ ଦୁଇଟି ସର୍ବସମ ବୃତ୍ତ ନିଜ ନିଜ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସେ ମଧ୍ୟ ସମାନ। ଅନୁସିଦ୍ଧାନ୍ତ 1, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ କେନ୍ଦ୍ର ଠାରୁ ଦୂରବର୍ତ୍ତୀ ଜ୍ୟା ନିକଟତର ଜ୍ୟା ଠାରୁ କ୍ଷୁଦ୍ରତର। ଦେଖ, ଇଏ ବୃତ୍ତର ଇଏ ଗୋଟେ ଜ୍ୟା, ମନେକର ଏ ବି ଜ୍ୟା, ଏସ୍ ବୃତ୍ତର କେନ୍ଦ୍ର ହବ ଏ ବି ଜ୍ୟା, ଗୋଟେ ସି ଡି ଜ୍ୟା। କୋଉଟା ବଡ କୋଉଟା ସାନ ଦେଖୁଛ, ଲକ୍ଷ୍ୟ କର। କେନ୍ଦ୍ରବିନ୍ଦୁ ଠାରୁ ଯୋଉଟା ପାଖରେ ରହିବ ସେ ବଡ ହବ ଏବଂ ଯିଏ ଦୂରରେ ରହିବ ସେ ସାନ ହବ। ଅନୁସିଦ୍ଧାନ୍ତ 1 ଏଇଟା ଥିଲା। ଗୋଟିଏ ବୃତ୍ତ ଦୁଇଟି ଜ୍ୟା ମଧ୍ୟରୁ କେନ୍ଦ୍ର ଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟତର ଜ୍ୟାର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ଅନୁସିଦ୍ଧାନ୍ତ 2, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ର ଠାରୁ ଅଧିକ ଦୂରବର୍ତ୍ତୀ। ଏଇଟାର ଭାଇସ୍ ଭାଷା, ଯୋଉଟା କଣ ଛୋଟ ଜ୍ୟା ସେଟା କେନ୍ଦ୍ରରୁ ଦୂରରେ ରହିବ। ଓକେ, ତ ଆମେ ଆଜି ଉପପାଦ୍ୟ 9 କରିବୁ। ଉପାଦ୍ୟ 9 କଣ? ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ବର୍ତ୍ତମାନ ପ୍ରମାଣ କରିବୁ। ଓକେ, ଦେଖ, ଏସ୍ ବୃତ୍ତର ଓ କେନ୍ଦ୍ର, ଓକେ, ଓ କେନ୍ଦ୍ର ଏ ବି ଏବଂ ସି ଡି ଦୁଇଟି ଆମେ ଜ୍ୟା ନେବୁ। ଏ ବି ସି ଡି ଦୁଇଟି ସର୍ବସମ ଜ୍ୟା। ଓକେ, ବର୍ତ୍ତମାନ ଲେଖ ଦତ୍ତ କଣ? ଏସ୍ ବୃତ୍ତର କେନ୍ଦ୍ର ଓ, ଏ ବି ଓ ସି ଡି ଦୁଇଟି ସର୍ବସମ ଜ୍ୟା, କେନ୍ଦ୍ରଠାରେ ଉତ୍ପନ୍ନ କୋଣ କିଏ? କିଏ କିଏ କୋଣ ଉତ୍ପନ୍ନ କରୁଛନ୍ତି? ଏ ଓ ବି କୋଣ ଆଉ ସି ଓ ଡି କୋଣ। ଦୁଇଟି ଜ୍ୟା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଲେଖ। କେନ୍ଦ୍ରଠାରେ ଉତ୍ପନ୍ନ କୋଣ ମେଜର ଏ ଓ ବି କୋଣ ଓ ଏ ଓ ବି କୋଣ ସିଧା ଲେଖ ତ ସି ଓ ଡି କୋଣ। ଆମକୁ ପ୍ରମାଣ କରିବାକୁ ହେବ ଯେ କଣ ପ୍ରମାଣ କରିବା ଏଠାରେ ବା ପ୍ରାମାଣ୍ୟ କଣ? ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ଆମେ ପ୍ରମାଣ କରିବୁ ଏ ଓ ବି କୋଣ ସର୍ବସମ, ସି ଓ ଡି କୋଣ। ହେଲା କଣ? ଏ ଓ ବି କୋଣ ସର୍ବସମ, ସି ଓ ଡି କୋଣ।
ବର୍ତ୍ତମାନ ପ୍ରମାଣକୁ ଯିବ। ଏଇଟା ବହୁତ ଇଜି, ପ୍ରମାଣ ବହୁତ ଇଜି। କ'ଣ ପ୍ରମାଣ କ'ଣ କରିବ ତମେ ଏଠି ଲକ୍ଷ୍ୟ କର, କ'ଣଟା ପ୍ରମାଣ ହେଇପାରିବ ଦେଖୁଛ। ଏଠାରେ ଏ ଓ ବି ତ୍ରିଭୁଜ ଆଉ ସି ଓ ଡି ତ୍ରିଭୁଜରେ ବ୍ୟାସାର୍ଦ୍ଧ ଏଠି ଦେଖୁଛ, ଓ ଏ ବ୍ୟାସାର୍ଦ୍ଧ, ଓ ବି ବ୍ୟାସାର୍ଦ୍ଧ, ଓ ସି ବ୍ୟାସାର୍ଦ୍ଧ, ଓ ଡି ବ୍ୟାସାର୍ଦ୍ଧ। ତେବେ ଓ ଏ ବାହୁ ଇକ୍ୱାଲ ଟୁ ଆମେ କରିପାରିବା ଓ ସି ବାହୁ, ଓ ବି ବାହୁ ଇକ୍ୱାଲ ଟୁ କରିପାରିବା ଓ ଡି ବାହୁ। ଦତ୍ତ ଦେଇଛି A B equal to C D, ଦତ୍ତରେ ଦେଇଛି ନାଇଁ। ତେବେ ବାହୁ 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 ସ୍ୱୀକାର୍ଯ୍ୟ ଅନୁଯାୟୀ ତ୍ରିଭୁଜ ଦ୍ୱୟ ସର୍ବସମ ଆମେ କରିପାରିବୁ ନା ନାଇଁ? ଲେଖ, ତ୍ରିଭୁଜ ଏ ଓ ବି ଓ ତ୍ରିଭୁଜ ସି ଓ ଡି ଦ୍ୱୟ ମଧ୍ୟରେ OA equal to OC, OB equal to OD। ଦେଖ, ଏକାବୃତ୍ତର ବ୍ୟାସାର୍ଦ୍ଧ ହେତୁ, ଏକାବୃତ୍ତର ବ୍ୟାସାର୍ଦ୍ଧ ଆଉ AB equal to CD ଦତ୍ତ। ଅତଏବ ତ୍ରିଭୁଜ ଏ ଓ ବି ସର୍ବସମ କିଏ? ତ୍ରିଭୁଜ COD. It implies that measure AOB କୋଣ ସର୍ବସମ measure COD କୋଣ। ପ୍ରମାଣିତ ହେଇପାରିଲା ନା ନାଇଁ? ନା ଅସୁବିଧା ଅଛି? ପ୍ରମାଣିତ ହେଇପାରିଲା ନା ନାଇଁ? ବର୍ତ୍ତମାନ ଆମେ ୟାର ଯୋଉ ପ୍ରମେୟ ଅଛି, ୟାର ଠିକ ଅପୋଜିଟ ଭାଇସ୍ ଭର୍ସା ପ୍ରମେୟ କଣ? ଯଦି ଏକ ବୃତ୍ତର ଜ୍ୟା ଦ୍ୱାରା ୟାକୁ ଏ ଜ୍ୟାର କଣ, ଏଇ ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ କୁହାଯାଏ ଏ ଓ ବି କୁ। ଏ ବି ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ କହିବା, ସି ଡି ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ସି ଓ ଡି କୋଣ କହିବା। ଯଦି ବୃତ୍ତର ଦୁଇଟି ଜ୍ୟା ଦ୍ୱାରା ଏଇ କୋଣ ଦୁଇଟି କେନ୍ଦ୍ରରେ ଯୋଉ ଉତ୍ପନ୍ନ ହଉଛି, ଯଦି ସେମାନେ ସର୍ବସମ ହୁଅନ୍ତି, ତେବେ ଜ୍ୟା ଦୁଇଟି ସର୍ବସମ। ପ୍ରମେୟ 2.4ରେ ଅଛି। ତ ଆସନ୍ତା କ୍ଲାସରେ ଆମେ ଅନୁଶୀଳନୀ ଆରମ୍ଭ କରିବୁ। ଅନୁଶୀଳନୀ 2A ର ଅଙ୍କ ଗୁଡ଼ିକୁ କଷିବୁ। ସେ ପର୍ଯ୍ୟନ୍ତ ପ୍ରାକ୍ଟିସ କରିବ। ରହିଲେ, ଓକେ, thank you.